ଦେଖୁଛନ୍ତି ଝାପ୍ସା ହୋଇଯାଇଥିବା ଏହି ହଳକ ବୃଦ୍ଧ ଆଖିକୁ। ଶେଷ ସମୟରେ ଟିକେ ଶାନ୍ତି ଖୋଜୁଛି ମନ। ରୋଗ, ରୋଗ ଆଉ ରୋଗ ଭିତରେ ସରିଗଲାଣି ବୟସ। ନିଜେ କ୍ୟାନ୍ସର ପୀଡ଼ିତ, ଦେହ ସାରା ଦରଜ ମରୁନି। ବୃଦ୍ଧା ପତ୍ନୀ ସେପଟେ ଶଯ୍ୟାଶାୟୀ, ତାଙ୍କୁ ଟେକାରଖା କରିବାକୁ ବାଧ୍ୟ ହେଉଛନ୍ତି ବୃଦ୍ଧ ଜଣକ। ନିଜର ସମ୍ବଳ ନାହିଁ ବୋଲି ସାହି ଭାଇ ଯୋଗାଇ ଦେଉଛନ୍ତି ଖାଦ୍ୟ। ଆଉ ବୃଦ୍ଧ ଦମ୍ପତିଙ୍କ ଔଷଧ କଥା ଏଠି ପଚାରେ କିଏ? ପରିସ୍ଥିତି ଏମିତି ଯେ ଯେଉଁଦିନ କିଛି କୁଆଡ଼ୁ ସହଯୋଗ ନ ମିଳୁଛି, ପନିକି ଧରି କାଟିବାକୁ ପଡ଼ୁଛି ମାଗି ଆଣିଥିବା କିଛି ପରିବା। ଏ ଅବସ୍ଥାରେ କାନ୍ଦିବେ ଆଉ କ'ଣ? ଚୁଲି ଜାଳିଲା ବେଳେ ମନକୁ ଚିନ୍ତା ଆସୁଛି, କେବେ ମୁହଁକୁ ଟିକେ ନିଆଁ ମିଳିଯିବ। ଜୀବନଟା ଅଛି ବୋଲି ସିନା ଏତକ ଭୋଗିବାକୁ ପଡ଼ୁଛି। ବୃଦ୍ଧ ସ୍ୱାମୀ ମୁଖ ଗହ୍ୱର କର୍କଟ ରୋଗରେ ପୀଡ଼ିତ ଥିବାବେଳେ ସ୍ତ୍ରୀ ମଧୁମେହ ରୋଗରେ ଶଯ୍ୟାଶାୟୀ ହୋଇଯାଇଛନ୍ତି। ବଞ୍ଚିବା ପାଇଁ ଖୁବ୍ ଜୋରରେ ଏଠି ଚାଲିଛି ସଂଘର୍ଷ।
ମୋର ବର୍ତ୍ତମାନ ଅସୁବିଧା ଆର୍ଥିକ ଅସୁବିଧା ତ ହେଇଥିଲା। ଆଜିକି 2 ବର୍ଷ ହେଇଗଲା, ମୋର ଗାଲଟା ଇନଫେକ୍ସନ୍ ହେଇଗଲା, ଛୁଞ୍ଚି ବାଜିକି ଅପରେସନ୍ ମୁଁ ହେଇଛି। ଫୁଟାଟା ଏପର୍ଯ୍ୟନ୍ତ କମିନାହିଁ। ଆଉ ଗଲେ ମେଡ଼ିକାଲ କ'ଣ ହେବ? ଆଉ ବର୍ତ୍ତମାନ ମୋର ଗୋଟିଏ ଜିନିଷ ହେଉଛି, ମୋର ଇନକମ୍ କିଛି ନାହିଁ। ମୁଁ ଘରେ ବସିଛି ପୁରା ପଙ୍ଗୁ। ଆଉ ମୋତେ ଇନକମ୍ କଲା ଭଳିଆ ମୋର ଆଉ କୌଣସି ସୋର୍ସ ନାହିଁ। ଘରେ ବସିଛି, ଆମେ 2 ଜଣ, ମୋ ସ୍ତ୍ରୀ ବି ସେ ଡାଇବେଟିସ୍ରେ ପଡ଼ୁଛନ୍ତି।
ସରକାରୀ ସହାୟତାରୁ ଦୂରରେ। ସେ ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ମୁଖଗହ୍ୱର କର୍କଟରେ ଆକ୍ରାନ୍ତ। ଆମେ ବି ପଡ଼ୋଶୀ, ଆମେ ଦେଖିଛୁ। ଆଉ ରଜତ ବାବୁ ବି ଆମର ସମାଜ ପ୍ରତିନିଧି ରଗଡ଼ରେ ଅଛନ୍ତି। ସେ ବି ବହୁତ ସାହାଯ୍ୟ ତାଙ୍କ ପ୍ରତି, ସହାନୁଭୂତି ତାଙ୍କ ପ୍ରତି ରହିଛି। ତାଙ୍କୁ ନେଇକି ରେଡ଼କ୍ରସରୁ କିଛି ଆର୍ଥିକ ସହାୟତା କରେଇଥିଲେ। ଆଉ ଏଇ ଯେଉଁ ଦୁରାରୋଗ୍ୟ କର୍କଟ, ଆକୁ ତ ମାନେ ଏଥିରୁ ଉପଶମ ପାଇବା ବହୁତ କଷ୍ଟକର। ସେ ଗରିବ ପରିବାର, ମାତ୍ର 3 ଡିସମିଲ ଜମି ଆମେ ଯାହା ଦେଖୁଛୁ ଘର ଡିହ ରହିଛି।
ଇଏ ହେଉଛନ୍ତି 4-5 ଜଣ ପରିବାର ତାଙ୍କର। ସେ ଗୋଟେ ଦୋକାନ ଦେଇଥିଲା, ଚା ଦୋକାନ, ଷ୍ଟେଟ୍ ବ୍ୟାଙ୍କରେ ଯାଜପୁରରେ ଚଳୁଥିଲେ, ସେଇଥିରେ ସେ ଚଳୁଥିଲେ। ତାପରେ ତାକୁ କ୍ୟାନ୍ସର ରୋଗ ହେଇଗଲା। ହେଲା ପରେ ସେତେ ଆଉ ସିଏ ତ ଚଳାପଟ ତାର ଏତେ ଭଲ ନୁହେଁ ନା ପରିସ୍ଥିତି। କୁଆଡ଼ୁ କିଛି ନ ପାଇବାରୁ ଗ୍ରାମବାସୀ, ଆମ ଗାଁ ବାଲା କିଛି ଆଦାୟ ଉଦାୟ କରିକି ତାକୁ ହେଉଛି କିଛି ପଇସା ଦେଇଥିଲେ। ସେ ଯାଇକି ଗୋଟେ ଭୁବନେଶ୍ୱରରେ କେଉଁଠି ଗୋଟେ ଅପରେସନ୍ ହେଇକି ଆସିଥିଲା। ତାପରେ ତାପରେ ପରେ ତା ସ୍ତ୍ରୀଟି ବି ପଡ଼ିଯାଇଛି। ତାଙ୍କର ମାନେ ଏମିତି ବର୍ତ୍ତମାନ ତାଙ୍କ ପରିସ୍ଥିତି ଯେ ବହୁତ କଷ୍ଟ ହେଉଛି ତାଙ୍କୁ ଚଳିବା ପାଇଁ।
ଇଏ ହେଉଛନ୍ତି ଯାଜପୁର ରୋଡ଼ ସ୍ଥିତ ମଙ୍ଗରାଜପୁର ଗାଁର ଗରିବ ଅସହାୟ ସଦାଶିବ ଓ କାମିନୀ। ଏମାନଙ୍କ ବିଷୟରେ ଶୁଣିବା କ୍ଷଣି ଆମ ଯାଜପୁର ରୋଡ଼ ପ୍ରତିନିଧି ବିଶ୍ୱଜିତ କର ପହଞ୍ଚି ଯାଇଥିଲେ ଦମ୍ପତିଙ୍କ ଅବସ୍ଥା ଦେଖି ଆସିବା ପାଇଁ। ବୃଦ୍ଧ ସଦାଶିବ ଏକ ଚାହା ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। କିଛି ବର୍ଷ ତଳେ ମୁଖ ଗହ୍ୱର ରୋଗରେ ପୀଡ଼ିତ ହେଲେ। ପରେ ପରେ ସ୍ତ୍ରୀ କାମିନୀ ମଧ୍ୟ ମଧୁମେହ ରୋଗରେ ପୀଡ଼ିତ ହୋଇଗଲେ। ଗାଁ ଲୋକ ସେମାନଙ୍କୁ ଯଥାସାଧ୍ୟ ସାହାଯ୍ୟ କରି କିଛିଟା ସୁସ୍ଥ କରାଇଲେ। ଏକା ସଙ୍ଗରେ ବାପା ମାଆଙ୍କର ଏଭଳି ଅବସ୍ଥା ଦେଖି ମାନସିକ ଭାରସାମ୍ୟ ହରାଇ ବସିଲେ ସଦାଶିବଙ୍କ ଏକମାତ୍ର ପୁଅ। ଏବେ ସେମାନେ ଭରସା କରିବେ ତ କାହାକୁ, କହିବେ ତ କାହାକୁ? ଅର୍ଥାଭାବରୁ ଘର ଖଣ୍ଡେ କରିପାରି ନାହାନ୍ତି ସଦାଶିବ। ବୟସ ଖସିଲା ବେଳକୁ ପୁଅ ଯାହା କରିବ ଭାବୁଥିଲେ, ସେତକ ବି ତାଙ୍କ ଭାଗ୍ୟ ଛଡ଼ାଇ ନେଇଛି ତାଙ୍କଠୁ। ତେଣୁ ଏଭଳି ଏକ ଭଙ୍ଗା ଦଦରା ଘରେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିବା ଛଡ଼ା ଆଉ କିଛି ଉପାୟ ହିଁ ନାହିଁ। ସବୁଠାରୁ ଦୁଃଖର କଥା ହେଲା, ଏମାନଙ୍କ ଦୁଃଖରେ ଠିଆ ହେବାକୁ ଆଜି ଯାଏଁ ଆସିନାହାନ୍ତି କୌଣସି ସରକାରୀ ବାବୁ କି ଅନ୍ୟ କେହି। ତେଣୁ ଆଜି ଯାଏଁ ନା ଏମାନଙ୍କୁ ମିଳିଛି ବାର୍ଦ୍ଧକ୍ୟ ଭତ୍ତା, ଆଉ ନା ହିଁ ମିଳିପାରିଛି ଆବାସ ଯୋଜନାରେ ଘର ଖଣ୍ଡେ। ପ୍ରଶାସନଠାରୁ ରାଜନେତା ସମସ୍ତଙ୍କୁ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ବୃଦ୍ଧଙ୍କ କଥାକୁ କେହି ଖାତିର କରିନାହାନ୍ତି। ଫାଳେ ଗାଲ କଟା ହୋଇଯାଇଥିବା ମୁହଁକୁ କେହି ହୁଏତ ଚାହିଁବାକୁ ପସନ୍ଦ କରିନାହାନ୍ତି। ଗରିବ ଅସହାୟ ଲୋକଙ୍କ ପାଇଁ ରାଜ୍ୟ ସରକାର ମାଳ ମାଳ ଯୋଜନା କରୁଛନ୍ତି ବୋଲି କହି ବୁଲୁଥିବା ବେଳେ ଏ ଅସହାୟ ଦମ୍ପତିଙ୍କ ପାଇଁ ସବୁକିଛି ସ୍ୱପ୍ନ ପାଲଟି ଯାଇଛି। ତେଣୁ ଗାଁ ସାହି ଭାଇ ହିଁ ଏମାନଙ୍କ ପାଇଁ ଭଗବାନଙ୍କର ଦୂତ ପାଲଟିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନେକ ଦିନ ଏମିତି ବି ଗଡ଼ିଛି ଯେଉଁଦିନ କାହା ଘରୁ ଖାଇବା ଆସିପାରିନି, ସେତେବେଳେ ପାଣି ପିଇ ଦେଇ ଶୋଇଯାଇଛନ୍ତି ପରିବାର। ପେଟକୁ ଦି ଓଳି ଦି ମୁଠା ଦାନା ମିଳିବା କଷ୍ଟକର ହୋଇପଡ଼ୁଥିବା ବେଳେ ନିଜ ପାଇଁ ଚିକିତ୍ସା ଆଉ ଔଷଧ ଖର୍ଚ୍ଚ ଜୀବନ ପାଇଁ ଏକ ଅଟହାସ୍ୟ ପାଲଟି ଯାଇଛି। ଏବେ ତ ଏହି ବୃଦ୍ଧ ଦମ୍ପତିଙ୍କୁ ତୁରନ୍ତ ସରକାରୀ ଯୋଜନାରେ ଆବାସ ଏବଂ ଭତ୍ତା ଯୋଗାଇ ଦେବାକୁ ଗାଁ ଲୋକେ ବି ଦାବି କଲେଣି। ତା ସହ ତାଙ୍କ ପୁଅର ମାନସିକ ଚିକିତ୍ସା କରାଇବାକୁ ମଧ୍ୟ ଅନୁରୋଧ କରିଛନ୍ତି ସମସ୍ତେ। ସେପଟେ ଯଥାଶୀଘ୍ର ଚିକିତ୍ସା, ବାର୍ଦ୍ଧକ୍ୟ ଭତ୍ତା ଏବଂ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉଭୟ କୋରାଇ ବିଡିଓ ଏବଂ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ଉକ୍ତ ଦମ୍ପତି ଯିଏ ସଦାଶିବ ନାୟକ ଆଉ କାମିନୀ ନାୟକ, ଯିଏ ତଳଗଡ଼ ପଞ୍ଚାୟତର ମଙ୍ଗରାଜପୁର ଗାଁର, ପ୍ରକୃତରେ ତାଙ୍କର ବୟସ ହେବାର ଠିକ୍ ଗୋଟିଏ ବର୍ଷ ଭିତରେ ଆମେ ତାଙ୍କର BSS ଗୋଟେ ଡେଥ୍ ଭ୍ୟାକାନ୍ସିରେ ଆକାଉଣ୍ଟେଡ଼ କରିଛୁ ଏବଂ ସେ ଏଇ ମାସର ଭତ୍ତା ସେ ପାଇବେ। କିନ୍ତୁ କାମିନୀ ନାୟକ ଏଯାବତ୍ ଡକୁମେଣ୍ଟରେ 60 ବର୍ଷ ହୋଇନାହିଁ, ଗୋଟିଏ ବର୍ଷ ପରେ 60 ବର୍ଷ ହେବ। ସେଇଟା ଯେତେବେଳେ ଆମେ ତାକୁ ଡେଥ୍ ଭ୍ୟାକାନ୍ସିରେ ମଧ୍ୟ ଆଡ଼ଜଷ୍ଟ କରିବୁ, ଯେହେତୁ ଏବେ ନୂଆ ଟାର୍ଗେଟ୍ ନାହିଁ। ଆଉ ଯେଉଁ ଘର କଥା କହୁଛନ୍ତି, ଆମେ ତାଙ୍କୁ ତଦନ୍ତ କରିକି ତାଙ୍କୁ ଏଲିଜିବଲ୍ କରୁଥିଲୁ ଏବଂ ତାଙ୍କର ସାଙ୍କସନ୍ ହେଇଛି ଏବଂ ଡକୁମେଣ୍ଟ ଯେଉଁ ଭେରିଫିକେସନ୍ ଚାଲିଛି ବର୍ତ୍ତମାନ, ସେଇଥିରେ ସେମାନେ ଆସିବେ। ଏଇ ଜଷ୍ଟ ତତ୍କ୍ଷଣାତ୍ ଆମେ ଦେବୁ, ଏଇ ମାସରେ ସେମାନେ ଘର ପାଇବେ ଆବାସ ଯୋଜନାରେ।
ଏ ସଦାଶିବ ଆଉ କାମିନୀ ଯେଉଁ ଦୁଇ ଜଣ ଅଛନ୍ତି, ସେ ତାଙ୍କ ପାଖକୁ ଆମର ହେଲ୍ଥ ଟିମ୍ ଯାଇଥିଲେ, ଆମର ମେଡ଼ିକାଲ ଅଫିସର ଇନଚାର୍ଜ ବି ନିଜେ ଯାଇଥିଲେ ସେଠିକାର। ଆଉ ସେ ସଦାଶିବର ଦେଖିଲେ, ତାଙ୍କର ଓଲ୍ଡ କ୍ୟାନ୍ସର ଗୋଟେ ଥିଲା, ବକାଲ କ୍ୟାନ୍ସର, ମୁଖ ଗହ୍ୱର କ୍ୟାନ୍ସର ଥିଲା, ଯାହା ପାଇଁକି ତାଙ୍କର ଅପରେସନ୍ କରାହେଇଛି ଏବଂ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରୁଛନ୍ତି। କ୍ୟାନ୍ସର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆମର ଯେଉଁଟା ଅଛି ଆଚାର୍ଯ୍ୟ ହରିହର, ସେଇଠି ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରୁଛନ୍ତି। ଆଉ ତାଙ୍କର ଟ୍ରିଟମେଣ୍ଟର ଯାହା କିଛି ଆବଶ୍ୟକତା ପୂରଣ କରିବା ପାଇଁକି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ।
ଅସୁବିଧା ପ୍ରଥମେ ସଦାଶିବକୁ ଏକ ମୁଖ ଗହ୍ୱର କ୍ୟାନ୍ସର ରୋଗ ହେଲା। ଯାହା ହଉ, ଇଏ ଏକ ଅଭାବୀ ଲୋକ। ଗ୍ରାମ ଅନ୍ୟାନ୍ୟ ଇଏରୁ କିଛି ବଦାନ୍ୟ ବ୍ୟକ୍ତିଙ୍କ ଆର୍ଥିକ ସହାୟତାରେ ସେ ଭୁବନେଶ୍ୱରରେ ଯାଇକି ଏକ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଅପରେସନ୍ ହୋଇ ଆସିବା ପରେ ତା ପାଖରେ ବର୍ତ୍ତମାନ ପାଇଁ ଆଉ ରୋଜଗାର ବି କରିପାରୁନି। ଯାଜପୁର ରୋଡ଼ରେ ଏକ ଯାଜପୁର ରୋଡ଼ ଷ୍ଟେସନ ଆମର ଷ୍ଟେଟ୍ ବ୍ୟାଙ୍କ ନିକଟରେ ଏକ ଚା ଦୋକାନ କରି ତାର ପରିବାର ପ୍ରତିପୋଷଣ କରୁଥିଲା।
ତେବେ ଏ ପ୍ରତିଶ୍ରୁତି ରକ୍ଷା କରାଯିବ କି ତାହା ବି ପାଣିର ଗାର ପାଲଟିଯିବ, ସମୟ ହିଁ କହିବ। ଦର୍ଶକ ବନ୍ଧୁ, ଏ ବୃଦ୍ଧ ଦମ୍ପତିଙ୍କୁ ଭେଟିବା ପରେ ଆମେ ବେଶ ଅନୁଭବ କରିପାରୁଛୁ, ଏ ବୃଦ୍ଧ ଦମ୍ପତିଙ୍କୁ ତୁରନ୍ତ ଦରକାର କିଛି ଖାଦ୍ୟ, ଶରୀରରୁ କଷ୍ଟ ଟିକେ କମିବା ପାଇଁ ତୁରନ୍ତ ଆବଶ୍ୟକ କିଛି ଔଷଧ। ସେତିକି ପାଇଁ ଦରକାର ଆପଣମାନଙ୍କର ସହଯୋଗ। ବିଶ୍ୱାସ କରନ୍ତୁ, ଯଦି ଏହି ବୃଦ୍ଧ ଦମ୍ପତିଙ୍କ ମୁହଁରେ ଆପଣମାନଙ୍କ କାରଣରୁ ଦିନେ ହସ ଫୁଟି ପାରିଲା, ଜାଣନ୍ତୁ ଗୋଟିଏ ପୁଣ୍ୟ ଆପଣଙ୍କୁ ମିଳିଲା। ଯଦି ଆପଣଙ୍କ ମଧ୍ୟରୁ କେହି ଏମାନଙ୍କ ପାଇଁ ସହଯୋଗ କରିବାକୁ ଇଚ୍ଛା କରୁଛନ୍ତି, ତେବେ ଏଠାରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦିଆଯାଇଛି। ସେମାନଙ୍କୁ ସହଯୋଗ ପାଇଁ ଆଗେଇ ଆସନ୍ତୁ। କୌଣସି ବଦାନ୍ୟ ବ୍ୟକ୍ତି, ସରକାରୀ କିମ୍ବା ବେସରକାରୀ ସଂସ୍ଥା ଏ ଭିଡ଼ିଓ ଦେଖିବା କ୍ଷଣି ତୁରନ୍ତ ପହଞ୍ଚି ଯାଆନ୍ତୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରି ସରକାରଙ୍କ ଯାଏଁ ଟିକେ ପହଞ୍ଚାଇ ଦିଅନ୍ତୁ। ଏମାନଙ୍କ କାହାଣୀ ଦେଖିବା ପରେ, ଏମାନଙ୍କୁ ଭେଟିବା ପରେ ଆପଣଙ୍କର ମନକୁ କ'ଣ ଆସୁଛି ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।